ବର୍ତ୍ତମାନ ମୋ ସହିତ ଅଛନ୍ତି ବାବୁ ଭାଇନା, ଯିଏକି ଆମକୁ କହିଥିଲେ ଗୋଟେ କ'ଣ ବଢ଼ିଆ ମିଠା ରେସିପିଟା ବନେଇକି ମୋତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତାହେଲେ ଭାଇ, କ'ଣ ସେ ରେସିପିଟା?
ରେସିପିଟା ହେଲା ଆମର କନ୍ଦମୂଳ କ୍ଷୀରି।
କନ୍ଦମୂଳ କ୍ଷୀରି, ଭାରି ବଢ଼ିଆ ରେସିପିଟେ, ଯେଉଁଟାକି ନର୍ମାଲି ଆପଣ କନ୍ଦମୂଳ ତ ଖାଇଥିବେ। ଆମେ ରିସେଣ୍ଟଲି କନ୍ଦମୂଳର ଗୋଟେ ପିଠା କରି ଆପଣଙ୍କୁ ମଧ୍ୟ ଦେଖେଇଥିଲୁ। ତାହେଲେ ଭାଇନା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆମର କନ୍ଦମୂଳ ଗ୍ରେଡ୍ କରି ରଖାହେଇଛି, ସିଝା କ୍ଷୀର ଅଛି, କାଜୁ କିସମିସ୍ ଭଜା ହେଇକି ରଖାହେଇଛି, ଚିନି ଅଛି, ଲୁଣ ଅଛି, ଖୁଆ ଅଛି, ଗୁଜୁରାତି ଅଳେଇଚ ବି ଅଛି।
ତା ସହିତ ଏଠି ଗୋଲ୍ଡ ୱିନର ରିଫାଇନ୍ ତେଲ ବି ରଖିଛନ୍ତି। ତାହେଲେ ଆମେ କେମିତି କ'ଣ ଆରମ୍ଭ କରିବା?
ହଁ, ଆମେ ଆରମ୍ଭ କରିବା। ବର୍ତ୍ତମାନ ଆଗ ଗ୍ୟାସ୍ ଲଗେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା। ତେଲ ଟିକେ ମୋତେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ବର୍ତ୍ତମାନ ତାତିଗଲାଣି, ଆମେ କନ୍ଦମୂଳ ଗ୍ରେଡ୍ଟାକୁ ପକେଇବା। ତାକୁ ଆମେ ଟିକେ ବର୍ତ୍ତମାନ ଭାଜିବା। ଏବେ କନ୍ଦମୂଳ ଭଜା ହେଇଗଲା, ଆମେ ଏଥର କ୍ଷୀର ପକେଇବା। ଆମେ ବର୍ତ୍ତମାନ ଏଇଟାକୁ କିଛି ସମୟ କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମେ ଟିକେ ଖୁଆ ପକେଇଦେବା, କ୍ଷୀରଟା ଟିକେ ବହଳିଆ ହେଇଯିବ ଆଉ ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଯିବ।
ଚିନିଟା ଦିଅ, ଆମେ ସ୍ୱାଦ ମୁତାବକ ଚିନି ପକେଇବା।
ସ୍ୱାଦ ଅନୁସାରେ ଚିନି ପକେଇବା। ଯେହେତୁ ଆମେ ଏଥିରେ କନ୍ଦମୂଳ ୟୁଜ୍ କରିଥିଲେ, ସେଥିପାଇଁ ଆମେ ଏଥିରେ ଟିକେ କମ୍ ଚିନି ପକେଇବା, ଯେହେତୁ କନ୍ଦମୂଳଟା ବି ମିଠା।
ଏଥିରୁ ଲୁଣଟା ଦିଅ ପକେଇବା।
ବଢ଼ିଆ ହେଇଗଲାଣି, ଭାରି ବଢ଼ିଆ ଦେଖାଗଲାଣି ମ।
ଏଇଟା ଆଉ କିଛି ସମୟ ଭିତରେ ହେଇଯିବ। ଏବେ ବର୍ତ୍ତମାନ ଆମେ କାଜୁ କିସମିସ୍ ଭଜାଟାକୁ ପକେଇବା।
ପକେଇଦେବା ସେଥିରେ।
ହଁ, ଆଉ ଗୁଜୁରାତି ବି ଯୋଉ ରଖା ହେଇଛି ତାକୁ ବି କିଛି।
ଗୁଜୁରାତି ଗୁଣ୍ଡଟି ପକେଇଦେବା ଏଥିରେ।
ଏବେ ମୁଁ ୟାକୁ ଟିକେ ଗୋଳେଇ ଦେବି।
ଆଉ କେତେ ସମୟ ଲାଗିବ?
1-2 ମିନିଟରେ ହେଇଯିବ।
ତ ତା ଭିତରେ ମୁଁ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଆପଣଙ୍କୁ ଫଟାଫଟ ଦେବାର ଅଛି। ଆପଣ ନର୍ମାଲି କ୍ଷୀର ସିଝାନ୍ତି ଆଉ ଆପଣ ଜାଣିଛନ୍ତି କ୍ଷୀରରେ ବିଭିନ୍ନ ପ୍ରକାର ଭିଟାମିନ୍ ମିନେରାଲ୍ସ ରହିଛି, ତା ସହିତ କ୍ୟାଲସିୟମ ମଧ୍ୟ ରହିଛି। କିନ୍ତୁ କ'ଣ କଲେ ବା କ୍ଷୀରଟାକୁ କେମିତି ଆମେ ରୋଷେଇ କଲେ କି ଯେକୌଣସି ଜିନିଷରେ ୟୁଜ୍ କରୁଛନ୍ତି, କ'ଣ କଲେ ଏ ଯେଉଁ ଭିଟାମିନ୍ ମିନେରାଲ୍ସ ଗୁଡ଼ା ରହିଛି ବା ଖାଦ୍ୟ ସାର ରହିଛି ସେଇଟା ନଷ୍ଟ ହେବନି?
ଅଧିକ ଗରମ ନ କରି
ଟ୍ରାଏ କରିଛନ୍ତି, ଭଲ ଟ୍ରାଏ କରିଛନ୍ତି। ଆକ୍ଚୁଆଲି ଯେତେବେଳେ ବି ଆମେ କ୍ଷୀର ୟୁଜ୍ କରୁଛନ୍ତି, ତାକୁ ପ୍ରଥମେ ଟକ୍ ଟକ୍ କରି ଫୁଟେଇ ଦେବେ, ତାପରେ ଗ୍ୟାସକୁ ସିମ୍ କରିଦେଇକି ତାପରେ କମ୍ ଆଞ୍ଚରେ ସିଝେଇବା, ତାହେଲେ ଖାଦ୍ୟ ସାର ଯାହା ବି ସେଥିରେ ଭିଟାମିନ୍ ମିନେରାଲ୍ସ ଅଛି ସେଇଟା ସବୁ ରହିଯିବ। ଏଇଟା ଆପଣଙ୍କୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ। ନର୍ମାଲି ଆମେ କାଚ ବାସନ ଘରେ ୟୁଜ୍ କରୁଛନ୍ତି।
କରୁଛୁ।
ସେଟା କ'ଣ ହୁଏ, କିଛି ଦିନ ୟୁଜ୍ କଲା ପରେ ମଇଳା ହେଇଯାଏ, ଯେଉଁଟାକି ଆଉ ଭଲ ଦେଖାଯାଏନି, ସଫା ଦେଖାଯାଏନି। କ'ଣ କଲେ କାଚ ବାସନଟି ସଫା ଚକଚକ ଦେଖାଯିବ?
ଆମେ ଯେଉଁ କାଗଜି ଲେମ୍ବୁ ଖାଉଛୁ, ସେ କାଗଜି ଲେମ୍ବୁ ରସଟିକୁ କାଚ ପାତ୍ର ଦେଇ କିଛି ସମୟ ରଖିଦେଲା ପରେ ତାକୁ ହାତ ମାରିଦେଲେ ସେ ସଫା ହେଇଯିବ।
ବାহ, ବହୁତ ବଢ଼ିଆ ଭାବରେ ଭାଇନା ଆମର ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇନା, ଲାଗୁଛି ସେପଟେ କ୍ଷୀରିଟା ଆମର ପ୍ରସ୍ତୁତ ହେଇଗଲାଣି।
କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ତୁମକୁ ଟିକେ ବାହାର କରି ଟେଷ୍ଟ କରିବା ପାଇଁ ଦେଉଛି।
ନିଶ୍ଚିତ।
ପପୁନ, ଏବେ କନ୍ଦମୂଳ କ୍ଷୀରି ଟେଷ୍ଟ କରି ମୋତେ କୁହ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ମୁଁ ଟେଷ୍ଟ କରିବି। ବହୁତ ସୁନ୍ଦର ହେଇଛି ଭାଇନା, ପୁରା ମଜା ଆସିଗଲା। ଯଦି ଆ ଟେଷ୍ଟଟାକୁ ମୁଁ ଗୋଟେ ସେଣ୍ଟେନ୍ସରେ କହିବି, this is the real taste of our village. ଆଜି ଯେଉଁ କନ୍ଧମୂଳଟା ଆପଣ ପକେଇଲେ ପୁରା ଛେନା ଟାଇପ୍ର ଲାଗୁଛି, ଭାରି ବଢ଼ିଆ ସ୍ୱାଦ। ଆଉ ସେଥିରେ ଯେଉଁ ଆପଣ ଟିକେ ପକେଇଦେଲେ କାଜୁ କିସମିସ୍, ଯେଉଁଟା ମୋର ଫେଭରାଇଟ୍, ସେଟା ପାଟି ଭାରି ବଢ଼ିଆ ଲାଗୁଛି, ମଜା ଆସିଗଲା ପୁରା। ଯାହା ହଉ, ଏତେ ସୁନ୍ଦର ଆଇଟମ୍ଟେ ଭାଇନା ମୋ ପାଇଁ ରଖିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଶିଖିଲେ ତ ନିଶ୍ଚିତ ଭାବରେ ଶିଖିକି ଏମିତି ଗୋଟେ ଆଇଟମ୍ ଆଜି ଘରେ ବନାନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ। ମୋ ଭାଇନା ଶିଖେଇଥିବା କନ୍ଦମୂଳ କ୍ଷୀରି।
କନ୍ଦମୂଳ କ୍ଷୀରି। ପ୍ରଥମେ କନ୍ଦମୂଳକୁ କୋରି ରଖନ୍ତୁ ଏବଂ କ୍ଷୀରକୁ ଅଳ୍ପ ସିଝାଇ ରଖନ୍ତୁ। କାଜୁ କିସମିସ୍ ଭାଜି ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି କୋରା କନ୍ଦମୂଳକୁ ଭଲ ଭାବେ ଭାଜନ୍ତୁ। କନ୍ଦମୂଳ ଭାଜି ହୋଇଯିବା ପରେ ସେଥିରେ ସିଝା କ୍ଷୀରକୁ ପକାଇ ଫୁଟାନ୍ତୁ। କ୍ଷୀର ଫୁଟିଗଲେ ଖୁଆ, ଚିନି ଓ ଅଳ୍ପ ଲୁଣ ପକାଇ ଆଉ କିଛି ସମୟ ଫୁଟାନ୍ତୁ। ପରେ ଏଥିରେ ଭଜା କାଜୁ କିସମିସ୍ ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ କ୍ଷୀରି।